ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଆରେ ବାପରେ, ଓହୋ, ଧୀରେ ଧୀରେ।
ଆରେ ସର୍ଦ୍ଦାର ବାବୁ, ଏଥରକ ସବୁ ଜିନିଷ ନେଇ ଆସିଛ ତ?
ଆହା, ହଁ,
ଦିଅ ସର୍ଦ୍ଦାର ବାବୁ, ମୋତେ ଦିଅ।
ନିଅ ନିଅ। ହଁ, ଆରେ ଧୀରେ ଧୀରେ ବସ୍ତାକୁ ବୋହିକି ନିଅ।
ଆରେ କେତେ ଭାରି ହେଇଛି।
ହଁ, ଆରେ କଣ କରୁଛ? ଜଲ୍ଦି ଆସ।
ଯାଉଛି ସର୍ଦ୍ଦାର ବାବୁ, ଟିକେ ରହିଯାଆନ୍ତୁ।
ଓଜନ ଅଛି। ଆରେ ଏଇ ଯବାନ ବୟସରେ ତତେ ଓଜନ ଲାଗୁଛି? ଆରେ ନେଇକି ଯା। ଆରେ ସମ୍ଭାଳିକି, ଧୀରେ ଧୀରେ ଦେଖିକି। ଆରେ ଆରେ ସମ୍ଭାଳିକି,
ଆରେ କେତେ ଭାରି ହେଇଛି। ଗୋଟେ ମିନିଟ୍, ଏଇଠି ରଖିଦଉଛି।
ଜଲ୍ଦି ଆସ। ଆହୁରି ଅଛି, ଆହୁରି ଅଛି ବସ୍ତା ଗୁଡା। ଜଲ୍ଦି ଆସ, ଜଲ୍ଦି।
ହଁ ହଁ, ନେଇଯାଉଛି ବାବୁ।
ହଁ ହଁ, ଆରେ ସମ୍ଭାଳିକି, ସମ୍ଭାଳିକି।
ହଁ ହଁ ସର୍ଦ୍ଦାର ବାବୁ।
ହଁ ହଁ, ଧୀରେ ଧୀରେ ପଡିଯିବ।
କଣ ହେଲା ବାବୁଜୀ?
ଆରେ ତୁ ସେଇଟା ଯୋଉ ନେଇକି ଗଲୁ, ସେଇଟା ଗୋଟେ ଅଲଗା ଜାଗାରେ ଦବାର ଥିଲା।
ଆରେ ସର୍ଦ୍ଦାର ବାବୁ, ଆପଣ ମୋତେ ଯାହା ଦେଲେ ମୁଁ ତାକୁ ନେଇକି ଗଲି।
ହଁ,
ସର୍ଦ୍ଦାର ବାବୁ, ମନେ ଅଛି ଆପଣ ପିଟିଆଲରେ କ'ଣ କରିଥିଲେ?
ମୁଁ?
ଏମିତି ହିଁ ଜିନିଷ ଏଠିକାର ସେଠି ନେଇ ପହଞ୍ଚେଇ ଦେଇଥିଲେ, ଆଉ
ହଁ,
କଣ କହୁଛ?
ଆଚ୍ଛା ଆଚ୍ଛା,
ତାପରେ ଆପଣଙ୍କୁ ବହୁତ ଗାଳି ଶୁଣିବାକୁ ପଡ଼ିଥିଲା। ସେ କେତେ କଥା ନ କହିଛନ୍ତି କହିଲେ ଆପଣଙ୍କୁ।
ହଁ।
ଥରେ ଥରେ ଆପଣ ଆଡ୍ରେସଟା ଲେଖି ଦିଅନ୍ତୁ, ନହେଲେ ବହୁତ ହଇରାଣ ହେବେ। ତମ ସକାଶେ ମୁଁ ବି ହଇରାଣ ହେବି।
ଓହୋ ୟାର, ତୁ ଷଷ୍ଠ ପଢିକି ବି ବହୁତ କଥା କହୁଛୁ। ତୁ ୟାକୁ ରଖ, ସେ ବସ୍ତା ଆଣିକି ଆସ।
ଠିକ ଅଛି ସର୍ଦ୍ଦାର, ମୁଁ ଗୋଟେ କଥା କହିବି।
ହଁ ହଁ, ଆରେ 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 ଜଲ୍ଦି ଆସ, ଜଲ୍ଦି।
ମୁଁ ଆଚ୍ଛା, ମୁଁ ଏଇଟା ରଖିଦେଇ ଯାଉଛି ଆଗ। ଗୋଟେ ମିନିଟ୍। ହଁ, ଯାଉଛି ସର୍ଦ୍ଦାର ବାବୁ।
ଆରେ କଣ କରୁଛୁ?
ଆରେ ଆସିଗଲି ସର୍ଦ୍ଦାର ବାବୁ, ଯାଉଛି ଯାଉଛି, ଏ ଯାଉଛି, ଦେଖ ଦେଖ ଗଲି।
ଆରେ ଏତେ ଡେରି କାଇଁ କରୁଛୁ? ଜଲ୍ଦି ଆଣ। ଆରେ ମଝିରେ ମଝିରେ ରହିଯାଉଛୁ କାହିଁକି? ଆରେ ଜଲ୍ଦି ଆଣିକି ଆସ।
ବହୁତ ଭାରି ହେଇଛି ନା? ହଁ ହଁ, ରଖୁଛି ରଖୁଛି ଏଇଠି।
ହଁ, ଆଣେ, ଉଠା ଉଠା। ହଁ ହଁ, ବଲ୍ଲେ ବଲ୍ଲେ।
ଏ ବୋଲେ ବୋଲେ, ଆରେ ରହିଗଲା, ରହିଗଲା ଏଇଠି।
ଓ ସତ ଶ୍ରୀ ଅକାଲ। ଚାଲ, ହଁ, ଉଠା ଉଠା ଉଠା।
ହଁ ସର୍ଦ୍ଦାର ବାବୁ, ସେପଟେ ଧରନ୍ତୁ। ଏ ଯୋ ବୋଲେ ସୁନିହାଲ।
ଏ
ଆରେ ସର୍ଦ୍ଦାର ବାବୁ, ଟିକେ ଜଲ୍ଦି ଜଲ୍ଦି କର।
ଏ ଲଗେଇ ଦେ। ଆରେ ତୋ ବୟସରେ ଥିଲାବେଳେ ମୁଁ ଚାରି ଚାରିଟା ବସ୍ତା ଉଠଉଥିଲି।
ସେଇପଟେ ବସ। ହଁ, ଚାଲ ଚାଲ ଚାଲ, ଜଲ୍ଦି ଚାଲ।
ହଁ ହଁ, ରଖିଦେ। ହଁ ହଁ, ହୋ ହୋ, ବଲ୍ଲେ ବଲ୍ଲେ। ଓହୋ।
Hello.
Come on man, talk to your father.
Okay. Yeah. Hello.
Hello.
Yeah daddy, ମୁଁ ସେରୁ କହୁଛି।
ସେରୁ?
ହଁ, ମୁଁ ଜେଲରୁ ଖସି ଯାଇଛି।
ଜେଲରୁ ଫେରାର ହେଇଯାଇଛୁ? ପୁଅ, ତୁ ଏବେ ଅଛୁ କୋଉଠି?
ହଁ, ସେଇ ଲୋକମାନଙ୍କ ସହିତ ଅଛି ଯେଉଁମାନେ ମୋତେ ମୁକ୍ତ କରିଛନ୍ତି।
ସେଇ ଲୋକ ସହିତ? କିଏ ସେମାନେ? ସେରୁ, ତୋର କିଛି ହେଇନି ତ? ହ୍ୟାଲୋ।
ଚୁପ୍ ହେଇନି, ଚୁପ୍ କରେଇ ଦିଆଯାଇଛି ଅଳ୍ପ ସମୟ ପାଇଁ।
କିଏ କହୁଛ?
ରାଜା।
ରାଜା, ତମେ ସେରୁକୁ ଜେଲରୁ ଫେରାର କରେଇଛ? ଏସବୁ ତମର କୋଉ ଚାଲ ନୁହେଁ ତ?
ମୋର କିଛି ଚାଲ ନାହିଁ। ରାହୁଲ ମୋର ସାଙ୍ଗ ଆଉ ରଶ୍ମି ତାର ହବାକୁ ଯାଉଥିବା ସ୍ତ୍ରୀ। ଜଜ୍ ନିଜର କର୍ତ୍ତବ୍ୟ ପାଇଁ ନିଜ ଝିଅକୁ ବଳି ଦେଇଦେବେ, କିନ୍ତୁ ରାଜା ତା ସାଙ୍ଗର ସଂସାର ଗଢ଼ିବା ଆଗରୁ ଭାଙ୍ଗିବାକୁ ଦବ ନାହିଁ କେବେ। ମୁଁ ଗୋଟେ କଥା କହୁଛି, ତାକୁ ଧ୍ୟାନ ଦେଇକି ଶୁଣ। କାଲି ସକାଳ 10ଟା ବେଳେ ଚିଜ୍ ଗେଟ୍ ପାଖକୁ ଆସିଯିବ। ସେଇଠୁ ରଶ୍ମିକି ଦେଇକି ସେରୁକୁ ନେଇଯିବ।
ହଁ ହଁ, ମୁଁ ରାଜି ଅଛି, କିନ୍ତୁ ଗୋଟେ ସର୍ତ୍ତ ଅଛି।
କ'ଣ ସର୍ତ୍ତ ଅଛି?
ଜାଗା ଆଉ ସମୟ ତମ ହିସାବରେ, ହେଲେ ପ୍ଲାନ୍ ମୋର।
କ'ଣ ପ୍ଲାନ୍ କୁହ?
ଚାଇନା ଗେଟ୍ର ଡାହାଣ ପଟକୁ ତମେ ରହିବ ଆଉ ବାଁ ପଟକୁ ଆମେ ରହିବୁ। ସେପଟୁ ତମେ ଗୋଟେ ଘୋଡ଼ାରେ ସେରୁକୁ ଏପଟକୁ ପଠେଇବ ଆଉ ଆମେ ଏପଟୁ ଆଉ ଗୋଟେ ଘୋଡ଼ାରେ ରଶ୍ମିକୁ ସେପଟକୁ ପଠେଇବୁ। ତମେ ରାଜି ତ?
ମଞ୍ଜୁର ଅଛି।
Okay okay. ଦେଖିଲୁ ପକିଆ, ଏ ରାଜା ବି ବହୁତ ଚାଲାକ ବାହାରିଲା। ଜାବିରର ଚାଲ ଜାବିର ଉପରେ ହିଁ ଚଲେଇଲା। ଚନ୍ଦ୍ରିୟାସ।
Yes boss.
ତମେ ଯାଅ ଆଉ ଖବର ନିଅ, ସତରେ ସେରୁ ଜେଲରୁ ଫେରାର ହେଇଛି ନା ଏଟା ରାଜାର ଗୋଟେ ଚାଲ।
Yes boss.
ପକିଆ, ତମେ ପୋପଟକୁ ମୋ ପାଖକୁ ଆଣ। ଘୋଡ଼ାମାନଙ୍କ କାମ ତାକୁ ବହୁତ ଭଲରେ ଜଣାଅଛି। ଜଲ୍ଦି ଯାଅ, ଜଲ୍ଦି।
ଠିକ ଅଛି।
ଟୀକା ଲଗାଅ କୌଶଲ୍ୟା, ଟୀକା ଲଗାଅ କୌଶଲ୍ୟା, ଯେମିତି ସବୁଦିନ ଲଗାଅ। କୌଶଲ୍ୟା, ଟୀକା ଲଗାଅ।
ଯଦି ରାଜା ରଶ୍ମିକୁ ମୁକୁଳେଇ ପାରିଲେନି ତେବେ?
ସେଇଥିପାଇଁ ମୁଁ ବି ଅପେକ୍ଷା କରିଛି।
ତା ମାନେ ଆପଣ ଆପଣଙ୍କର ନିଷ୍ପତ୍ତି ବଦଳେଇ ଦେଲେ?
ତମଠାରୁ ଭଲ ମୋ ନିଷ୍ପତ୍ତିକୁ କିଏ ବୁଝିପାରିବ?
ତାହେଲେ ପୁଣି?
ଯଦି ରାଜା ରଶ୍ମିକୁ ସେମାନଙ୍କ କବଳରୁ ରକ୍ଷା କରିଦିଏ, ତାହେଲେ ଆଜି ତାର ବାହାଘର ହେବ, ନହେଲେ ତାର ଶବ। ଟୀକା ଲଗାଅ କୌଶଲ୍ୟା, କୌଶଲ୍ୟା, ଟୀକା ଲଗାଅ, ଟୀକା ଲଗାଅ। ଆମକୁ ସେଇ ପୁରୁଣା ତରିକା ଆପଣେଇବାକୁ ପଡ଼ିବ ଜାବିର ଭାଇ। ସେରୁ ସେଠୁ ଏଠିକି ଘୋଡ଼ାରେ ଆସିବ, ଝିଅ ଏଠୁ ସେଠିକି ଘୋଡ଼ାରେ ଯିବ। ଝିଅର ଘୋଡ଼ାରେ ବମ୍ ଲଗା ହେଇଥିବ। ଯେମିତି ସେରୁ ଆମ ପାଖାପାଖି ପହଞ୍ଚିଯିବ, ଆମେ ରିମୋଟରେ ବମ୍ ଉଡ଼େଇଦେବା। ଝିଅ ଆଉ ତାର ସବୁ ସାଙ୍ଗଙ୍କର ଓମ୍ ସ୍ୱାହା।
ସାବାସ ସାବାସ। ପକିଆ, ତମେ ତଥାସ୍ତୁ ସର୍ଭିସକୁ ଫୋନ କର ଆଉ ଗୋଲାପ ଫୁଲର ଭରା ଗୋଟେ ଟ୍ରକ୍ ଜଜ୍ ବଲଦେବ ସିଂର ଘରେ ଯାଇ ପହଞ୍ଚେଇ ଦିଅ।
ଯାହା ହେଲେ ବି ଗୋଟେ ବାପ ହିଁ ବାପର ଦୁଃଖକୁ ବୁଝିପାରେ।
ନା ଜଜ୍ ସାହେବ ଆଉ କିଛି ରାୟ ଦେବେ?
ଆଉ କିଛି ଆମେ
ଫାଶୀ ଘୋଷଣା କରାଯିବ ନା ଜଜ୍ ସାହେବ ଆଉ କିଛି ରାୟ ଦେବେ?
କିଛି ଦେଖାଯାଉନି।
ଆମକୁ ଦେଖିବାକୁ ପଡ଼ିବ।
ଆରେ, ବହୁତ ଡେରି ହେଇଗଲାଣି, କୁଆଡ଼େ ଗଲେ ଏମାନେ ସବୁ କିଛି ଦେଖାଯାଉନି।
ସତରେ କଣ ଆଜି ଫାଶୀ ଘୋଷଣା କରାଯିବ?
ଚଲ ରାଞ୍ଚୋ, କମନ୍, ଜଲ୍ଦି ରାଞ୍ଚୋ, ଜଲ୍ଦି ତଳକୁ ଆ। ଚଲ ଚଲ, କମନ୍, don't worry.
ରାଜା, ରଶ୍ମିକୁ ମୁଁ ଏଠୁ ପଠଉଛି।
ମୁଁ ସେରୁକୁ ପଠାଉଛି ଏପଟୁ, ଜଲ୍ଦି ସବାସ।
ପକିଆ, ଝିଅକୁ ସେପଟକୁ ପଠା।
ଅପରାଧୀ ସେରୁ ସନ୍ ଅଫ ଜାବିର ହାଜିର ହୋ।
ମୋ ପୁଅ ସେରୁ ଆସୁଛି।
ସମସ୍ତ ପ୍ରମାଣ ଓ ସାକ୍ଷୀଙ୍କ ଆଧାରରେ ଏହି ଅଦାଲତ ଅପରାଧୀ ସେରୁ ସନ୍ ଅଫ୍ ଜାବିରକୁ ଅପରାଧୀ ଘୋଷଣା କରି ଫାଶୀ ଦଣ୍ଡରେ ଦଣ୍ଡିତ କରୁଛି। ଆରେ, ଜଜ୍ ସାହେବ ତ ସତରେ ଫାଶୀ ଅର୍ଡର ଦେଇଦେଲେ।
ଆରେ ଆରେ, ଇଏ କ'ଣ ହେଲା?
ଆଉ ତାହେଲେ ଫାଶୀ ହବ ନିହାତି।
To be hung till death.
Rashmi.
Rahul, ତମେ?
ନନସେନ୍ସ, ଇଏ କ'ଣ କଲା ରାହୁଲ?
ଧୋକା! ପକିଆ, ଧର ସେମାନଙ୍କୁ, ମାରିଦିଅ ସେମାନଙ୍କୁ।
ରାଞ୍ଚୋ, କମନ୍। କାମ ଶେଷ।
ଗୋଟେ କଥା ପଚାରିବି ରାଜା, ଏସବୁ ତମେ କଲ କେମିତି?
ସାର୍.
ସାର୍, ଆକ୍ଚୁଆଲି ଯାହାର ଜୋତା ତାରି ମୁଣ୍ଡ, ଏ ଢଗ ତ ଆପଣ ଶୁଣିଥିବେ ନିହାତି। ସବୁଠୁ ଆଗ ମୁଁ ଟ୍ରକ୍ ଡ୍ରାଇଭର ସର୍ଦ୍ଦାରଙ୍କ ସାହାଯ୍ୟରେ ସେରୁକୁ ଜେଲରୁ ଫେରାର କଲି। ତାପରେ ସେରୁକୁ କାବିର ସହ କଥାବାର୍ତ୍ତା କରାଇଲି। ତାପରେ ସେରୁ ଜୀବନର ସୌଦା ରଶ୍ମିର ଜୀବନ ସହିତ କଲି। ରାହୁଲକୁ ସେରୁର ବେଶ ବଦଳେଇକି ଜାବିର ପାଖରେ ପହଞ୍ଚେଇଲି। ଆଉ ଏପଟେ ସର୍ଦ୍ଦାରଙ୍କ ସାହାଯ୍ୟରେ ସେରୁକୁ ଅଦାଲତରେ ପହଞ୍ଚେଇଲି, ଯାହାଫଳରେ ଜଜ୍ ସାର୍ଙ୍କ ନ୍ୟାୟ ଉପରେ କେହି ଆଙ୍ଗୁଠି ନ ଉଠାନ୍ତୁ।
ସତରେ ରାଜା, ତମେ ଆଉ ରାଞ୍ଚୋ ତ ଆଜି କମାଲ କରିଦେଲ। ଆଜି ତମରି ଯୋଗୁଁ ଆଇନର ଇଜ୍ଜତ ଲୋକଙ୍କ ନଜରରେ ଆହୁରି ବଢ଼ିଗଲା। ସତ କହିବାକୁ ଗଲେ ତମ ଭଳି ଲୋକମାନଙ୍କ ପାଇଁ ଆଇନ ଆଜି ବଞ୍ଚିକି ଅଛି।
Thank you sir. Jay Hind sir.
I am very proud of you, Raja.
Thank you sir.
Well done.
ବାପା।
ଆରେ ମୋ ରଶ୍ମି, ରଶ୍ମି କେମିତି ଅଛୁ ମା? ପୁଅ, ସେ ଲୋକ କୋଉଠି ଯାହା ପାଇଁ ଆମେ ଆଜି ଏତେ ଖୁସି, ଯାହାର ଆମେ କୃତଜ୍ଞ? ରାଜା କୋଉଠି?
ରାଜା ସାର୍ ବାହାରେ ଅଛନ୍ତି।
ଆରେ ତାହେଲେ ଚାଲ ଯାଇକି ତାକୁ ଭେଟିବା।
ହଁ, ଆସନ୍ତୁ।
ରେଞ୍ଚୋ, ଦେଖ, ଏବେ ତାଙ୍କ ପରିବାର ଆସିବେ। କମନ୍ ରେଞ୍ଚୋ।
Thank you Raja.
All right.
Thank you very much.
Bye.
ରାଞ୍ଚୋ, ସେପଟକୁ ନା।